ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମର ସମସ୍ତ ଲାଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ପାଇଁ ଜନ୍ ଫୋସେଙ୍କୁ ନୋବେଲ। ସାହିତ୍ୟ ପାଇଁ 2023ର ନୋବେଲ ପୁରସ୍କାର ଘୋଷଣା ହୋଇଛି। ନରୱେ ଲେଖକ ଫୋସେଙ୍କୁ ତାଙ୍କ ନାଟକ ଓ ଗଦ୍ୟ ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଚଳିତ ବର୍ଷର ସାହିତ୍ୟରେ ନୋବେଲ ପୁରସ୍କାର ବିଜେତା ଜନ୍ ଫୋସେ ଉପନ୍ୟାସକୁ ଏକ ଏମିତି ଶୈଳୀରେ ଲେଖିଥିଲେ, ଯାହା ଫୋସ୍ ମିନିମାଲିଜିମ୍ ନାମରେ ପରିଚିତ ହୋଇଥିଲା। ଏହା ତାଙ୍କର ଦ୍ୱିତୀୟ ଉପନ୍ୟାସ ଷ୍ଟାଙ୍ଗେଡ୍ ଗିଟାର 1985ରେ ଦେଖିବାକୁ ମିଳେ। ସୂଚନାଯୋଗ୍ୟ, 2022 ବର୍ଷ ପାଇଁ ସାହିତ୍ୟ ପାଇଁ ନୋବେଲ ପୁରସ୍କାର ଫରାସୀ ଲେଖକ ଆନି ଏନାକ୍ସକୁ ଦିଆଯାଇଥିଲା। ନମ୍ବର 2, ସିକିମ୍ର ପ୍ରଳୟଙ୍କାରୀ ବନ୍ୟାରେ ନିଖୋଜ ଓଡ଼ିଆ ଯବାନ ଶହୀଦ। ସିକିମ୍ର ପ୍ରଳୟଙ୍କାରୀ ବନ୍ୟାରେ ନିଖୋଜ ଓଡ଼ିଆ ଯବାନ ସରୋଜ କୁମାର ଦାସ ଶହୀଦ ହୋଇଯାଇଛନ୍ତି। ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ ସେ। ଉଦ୍ଧାରକାରୀ ଦଳର ଭିଡିଓ କଲ୍ରେ ଶହୀଦଙ୍କ ମୃତଦେହକୁ ଚିହ୍ନଟ କରିଛନ୍ତି ପରିବାର ଲୋକେ। ଭୁବନ ବ୍ଲକ କାମାକ୍ଷାନଗର ଥାନା ଦିଘି ପଞ୍ଚାୟତ କେନ୍ଦୁଢିପ ଗାଁର ରାମଚନ୍ଦ୍ର ଦାସଙ୍କ ସାନ ପୁଅ ହାବିଲଦାର ସରୋଜ କୁମାର ଦାସଙ୍କ ଅକାଳ ବିୟୋଗରେ ଗାଁରେ ଏବେ ବି ଶୋକାକୁଳ ପରିବେଶ ଲାଗି ରହିଛି। ନମ୍ବର 3, ମଣିପୁରରେ ପୁଣି ହିଂସା। ମଣିପୁରରେ ପୁଣି ହିଂସା ଆରମ୍ଭ ହୋଇଛି। ରାଜ୍ୟର ଇମ୍ଫାଲ ପଶ୍ଚିମ ଜିଲ୍ଲାରେ ଦୁଇଟି ଘରେ ନିଆଁ ଲଗାଇ ଦିଆଯାଇଥିବା ଗୁରୁବାର ପୁଲିସ କହିଛି। ଏହା ବ୍ୟତୀତ ଏହି ସମୟରେ ଅନେକ ରାଉଣ୍ଡ ଗୁଳି ଚାଳନା ମଧ୍ୟ କରାଯାଇଛି। ପୁଲିସ କହିଛି, ଏହି ଘଟଣା ବୁଧବାର ରାତି ପ୍ରାୟ 10ଟା ସମୟରେ ପଟସାଇ ପୋଲିସ ଷ୍ଟେସନ ଅଞ୍ଚଳର ନ୍ୟୁ କିଥେଲମନବିରେ ଘଟିଛି। ଆକ୍ରମଣ ପରେ ଅଭିଯୁକ୍ତ ତୁରନ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପୁଲିସ ଆହୁରି ମଧ୍ୟ କହିଛି ଯେ ଆମେ ଅଗ୍ନିଶମ ସେବା ସହିତ ମିଶି ସଙ୍ଗେ ସଙ୍ଗେ ନିଆଁକୁ ନିୟନ୍ତ୍ରଣକୁ ଆଣିଛୁ। ପୁରା ଘଟଣା ପରେ ଏହି ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା, କିନ୍ତୁ ବର୍ତ୍ତମାନ ଏହା ନିୟନ୍ତ୍ରଣରେ ରହିଛି। ନମ୍ବର 4, କାନାଡାକୁ ନେଇ ଭାରତ ଆମେରିକା ସମ୍ପର୍କ ବି ବିଗିଡ଼ି ଯାଇପାରେ। ଭାରତରେ ଆମେରିକାର ରାଷ୍ଟ୍ରଦୂତ ବାଇଡେନଙ୍କୁ ଦେଲେ ଚେତାବନୀ। ଭାରତ କାନାଡା ମଧ୍ୟରେ ରାଜନୈତିକ ସମ୍ବନ୍ଧ ଏବେ ବହୁତ ଖରାପ ଅବସ୍ଥାରେ ରହିଛି। ଏହାରି ମଧ୍ୟରେ ଖବର ଆସିଛି କି ଖୁବ୍ ଶୀଘ୍ର ଭାରତ ଆମେରିକା ସମ୍ବନ୍ଧରେ ବି ଫାଟ ସୃଷ୍ଟି ହେବାକୁ ଯାଉଛି। ଏହି ଅନୁମାନ କରିଛନ୍ତି ଭାରତରେ ଥିବା ଆମେରିକା ରାଷ୍ଟ୍ରଦୂତ ଏରିକ୍ ଗାର୍ସେଟି। ଏକ ରିପୋର୍ଟ ଅନୁଯାୟୀ ଏରିକ୍ ଆମେରିକା ବିଦେଶ ବିଭାଗକୁ ଏହି ସୂଚନା ଦେଇଛନ୍ତି କି ଭାରତ କାନାଡା ମଧ୍ୟରେ ତିକ୍ତତା ଜାରି ରହିଥିବା ବେଳେ ନୂଆଦିଲ୍ଲୀ ଓ ୱାଶିଂଟନ ଡିସି ମଧ୍ୟରେ ବି ସମ୍ପର୍କ ବିଗିଡ଼ି ଯାଇପାରେ। ଏରିକ୍ ଆମେରିକାକୁ ଏହି ପରାମର୍ଶ ଦେଇଛନ୍ତି କି ଆମେରିକା ଭାରତ ସହ କିଛି ସମୟ ଲାଗି କଥାବାର୍ତ୍ତାକୁ ସୀମିତ କରିଦେଉ। ନମ୍ବର 5, ସିକିମ୍ ବନ୍ୟାରେ ଏପର୍ଯ୍ୟନ୍ତ 14 ମୃତ, 102 ନିଖୋଜ। ଉତ୍ତର ସିକିମ୍ର ଲୋନାକ ହ୍ରଦରେ ବାଦଲ ଫଟା ବର୍ଷା ଯୋଗୁଁ ତିସ୍ତା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିରେ ଅତି କମ୍ରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 22 ଜଣ ସେନା କର୍ମଚାରୀଙ୍କ ସମେତ ପ୍ରାୟ 102 ଜଣ ନିଖୋଜ ଥିବା ସୂଚନା ମିଳିଛି, ଯାହାର ସନ୍ଧାନ ଚାଲିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗୁଆହାଟୀରେ ପ୍ରତିରକ୍ଷା ମନ୍ତ୍ରାଳୟର ମୁଖପାତ୍ର ଲେଫ୍ଟନାଣ୍ଟ କର୍ଣ୍ଣେଲ ମହେନ୍ଦ୍ର ସିଂ ରାୱତ କହିଛନ୍ତି, ନିଖୋଜ ଥିବା 22 ଜଣ ସୈନିକଙ୍କୁ ଖୋଜିବା ପାଇଁ ଭାରତୀୟ ସେନାର ତ୍ରିଶକ୍ତି କର୍ପସର ସୈନିକମାନେ ସର୍ଚ୍ଚ ଓ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନମ୍ବର 6, ୟୁକ୍ରେନ୍ ଉପରେ ପୁଣି ଡ୍ରୋନ୍ ଆକ୍ରମଣ କଲା ରୁଷିଆ। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି ୟୁରୋପୀୟ ନେତାଙ୍କ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ସ୍ପେନ୍ ଯାତ୍ରା କରିଥିବା ବେଳେ ଏହି ସମୟରେ ରୁଷିଆ ୟୁକ୍ରେନ୍ ଉପରେ ଅଧିକ ଡ୍ରୋନ୍ ଆକ୍ରମଣ କରିଛି। ୟୁକ୍ରେନ୍ର ବାୟୁସେନା କହିଛି, ଦେଶର ବାୟୁ ପ୍ରତିରକ୍ଷା 29ଟି ଇରାନ ନିର୍ମିତ ଡ୍ରୋନ୍ ମଧ୍ୟରୁ 24ଟିକୁ ଖସାଇବାରେ ସଫଳ ହୋଇଛି। ରୁଷିଆ ଦକ୍ଷିଣ ଓଡେସା, ମାଇକୋଲାଇଭ୍ ଏବଂ କିରୋଭରାଡ ଅଞ୍ଚଳରେ ଡ୍ରୋନ୍ ଆକ୍ରମଣ କରିଛି। ନମ୍ବର 7, ଜାପାନରେ 6.6 ତୀବ୍ରତାର ଭୂମିକମ୍ପ, ସୁନାମି ଆଲର୍ଟ। ଜାପାନରେ ଗୁରୁବାର ଏକ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ଏହି ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ବାହ୍ୟ ଦ୍ୱୀପପୁଞ୍ଜ ନିକଟରେ ସରକାର ସୁନାମି ଚେତାବନୀ ଦେବାକୁ ବାଧ୍ୟ ହୋଇଛନ୍ତି। ଅଧିକାରୀ କହିଛନ୍ତି ଯେ ଏକ ସମ୍ଭାବ୍ୟ ସୁନାମି 1 ମିଟର ଉଚ୍ଚତାରେ ପହଞ୍ଚିପାରେ। ଏନ୍ଏଚ୍କେ ଟେଲିଭିଜନ ଅନୁଯାୟୀ ରିକ୍ଟର ସ୍କେଲରେ ଭୂମିକମ୍ପ ତୀବ୍ରତା 6.6 ମ୍ୟାଗ୍ନିଚ୍ୟୁଡରେ ମାପ କରାଯାଇଥିଲା। ଲୋକଙ୍କୁ ଉପକୂଳ ଏବଂ ନଦୀ କୂଳଠାରୁ ଦୂରରେ ରହିବାକୁ ସରକାର ଏକ ପରାମର୍ଶ ଦେଇଛନ୍ତି। ନମ୍ବର 8, ମୋଦି ଜଣେ ବୁଦ୍ଧିମାନ ବ୍ୟକ୍ତି କହିଲେ ପୁତିନ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି। ମୋଦି ଜଣେ ବୁଦ୍ଧିମାନ ବ୍ୟକ୍ତି, ତାଙ୍କ ନେତୃତ୍ୱରେ ଭାରତ ଏହାର ବିକାଶ ଦିଗରେ ଅନେକ ଅଗ୍ରଗତି କରୁଛି ବୋଲି ପୁତିନ କହିଛନ୍ତି। ଏଥିସହ ସେ ଦୁଇ ଦେଶ ମଧ୍ୟରେ ଥିବା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କକୁ ପ୍ରଶଂସା କରିଛନ୍ତି। ଆର୍ଥିକ ସୁରକ୍ଷା ଉପରେ ଅନ୍ତର୍ଜାତୀୟ ଅଲିମ୍ପିଆଡରେ ପୁତିନ ଯୋଗଦେଇ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆମର ଭଲ ରାଜନୈତିକ ସମ୍ପର୍କ ରହିଛି। ସେ ଜଣେ ବୁଦ୍ଧିମାନ ବ୍ୟକ୍ତି। ତାଙ୍କ ନେତୃତ୍ୱରେ ଭାରତ ବିକାଶରେ ବହୁତ ଅଗ୍ରଗତି କରୁଛି। ବିଶେଷ କରି ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବା ଦିଗରେ ମୋଦି ସଠିକ୍ ପଦକ୍ଷେପ ଗ୍ରହଣ କରୁଛନ୍ତି। ରୁଷିଆ ଘରୋଇ ଶିଳ୍ପକୁ ପ୍ରୋତ୍ସାହିତ କରିବାରେ ଭାରତର ସଫଳତାଠାରୁ ଶିକ୍ଷା କରିପାରିବ ବୋଲି ପୁତିନ ପରାମର୍ଶ ଦେଇଛନ୍ତି। ନମ୍ବର 9, ସୀମାପାର ଚୋରାଚାଲାଣରେ ରହିଛି ପାକିସ୍ତାନ ସେନାର ସମ୍ପୃକ୍ତି, କହିଲେ ପାକିସ୍ତାନ ଗୃହମନ୍ତ୍ରୀ। ପାକିସ୍ତାନର ମଧ୍ୟବର୍ତ୍ତୀକାଳୀନ ଗୃହମନ୍ତ୍ରୀ ସରଫରାଜ ବୁଗତି ଦେଶର ସେନା ଉପରେ ଏକ ବଡ଼ ଅଭିଯୋଗ ଆଣିଛନ୍ତି। ଗଣମାଧ୍ୟମକୁ ଏକ ସାକ୍ଷାତକାରରେ ସେ କହିଛନ୍ତି, ସୀମାପାର ଚୋରାଚାଲାଣରେ ଖୋଦ୍ ପାକିସ୍ତାନ ସେନାର ହାତ ରହିଛି ବୋଲି ସେ ସ୍ପଷ୍ଟ କରିଛନ୍ତି। ଚିନି, ପେଟ୍ରୋଲିୟମ ଉତ୍ପାଦ, ୟୁରିଆ, ଡ୍ରଗ୍ସ, କୃଷିଜାତ ଦ୍ରବ୍ୟ ତଥା ଦୈନନ୍ଦିନ ବ୍ୟବହାର ସାମଗ୍ରୀର ଚୋରାଚାଲାଣକୁ କଡ଼ାକଡ଼ି କରିବା ପାଇଁ କାର୍ଯ୍ୟନିର୍ବାହୀ ପ୍ରଧାନମନ୍ତ୍ରୀ ଅନୱାରୁଲ ହକ୍ କାକର ମଧ୍ୟ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସେନାର ସୁରକ୍ଷାକର୍ମୀମାନେ ହିଁ ଏପରି ଚୋରାଚାଲାଣରେ ଜଡ଼ିତ ଅଛନ୍ତି ବୋଲି ସେ ଗୁରୁତର ଅଭିଯୋଗ ଆଣିଛନ୍ତି। ନମ୍ବର 10, ଜେଲେନସ୍କିଙ୍କୁ ଟାର୍ଗେଟ କଲେ ରାଷ୍ଟ୍ରପତି ପ୍ରାର୍ଥୀ ବିବେକ ରାମସ୍ୱାମୀ।
ୟୁକ୍ରେନରେ ସାଧାରଣ ନିର୍ବାଚନ ଆୟୋଜନ ପାଇଁ ଆମେରିକାରୁ ଅଧିକ ଅର୍ଥ ମାଗିଥିବାରୁ ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ବିବେକ ରାମସ୍ୱାମୀ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କିଙ୍କୁ ଟାର୍ଗେଟ କରିଛନ୍ତି। ଭାରତୀୟ ମୂଳର ବିବେକ ରାମସ୍ୱାମୀ କହିଛନ୍ତି ଯେ ତୁଷ୍ଟୀକରଣରେ ମୋତେ ସମସ୍ୟା ରହିଛି। ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଆମକୁ ଆମେରିକୀୟ ଲୋକଙ୍କୁ ସତ କହିବାକୁ ପଡ଼ିବ। ଯଦିଓ ପୁତିନ ଜଣେ ମନ୍ଦ ଏକଛତ୍ରବାଦୀ ଶାସକ, ଯାହାର ଏହାର ଅର୍ଥ ନୁହେଁ ଯେ ୟୁକ୍ରେନ ଭଲ ଅଟେ। ୟୁକ୍ରେନ ହେଉଛି ସେହି ଦେଶ ଯେଉଁଠାରେ 11ଟି ବିରୋଧୀ ଦଳ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ସମସ୍ତ ଗଣମାଧ୍ୟମକୁ ଗୋଟିଏ ସରକାରୀ ଗଣମାଧ୍ୟମରେ ମିଶ୍ରଣ କରାଯାଇଥିଲା। ଗତ ସପ୍ତାହରେ ସେଠାକାର ରାଷ୍ଟ୍ରପତି ଜଣେ ନାଜିଙ୍କୁ ପ୍ରଶଂସା କରିଥିଲେ ଏବଂ ଆମେରିକାକୁ ଧମକ ଦେଇଥିଲେ ଯେ ଯଦି ଆମେରିକା ତାଙ୍କୁ ଅଧିକ ଅର୍ଥ ନ ଦିଅନ୍ତି, ତେବେ ୟୁକ୍ରେନରେ ସାଧାରଣ ନିର୍ବାଚନ କରିପାରିବେ ନାହିଁ। ନମ୍ବର 11, ଇନ୍ଦିରା ଗାନ୍ଧୀଙ୍କୁ ମହାପୁରୁଷ କହିଲେ ପ୍ରିୟଙ୍କା। କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଗୁରୁବାର ମଧ୍ୟପ୍ରଦେଶ ଗସ୍ତରେ ଯାଇଛନ୍ତି। ପ୍ରିୟଙ୍କା ଧରର ମୋହନଖେଡ଼ାଠାରେ ଜୈନ ତୀର୍ଥସ୍ଥାନ ପରିଦର୍ଶନ କରି ଏକ ଜନସମାବେଶକୁ ସମ୍ବୋଧିତ କରିଥିଲେ। ତାଙ୍କ ଭାଷଣ ସମୟରେ ପ୍ରିୟଙ୍କା ଗାନ୍ଧୀ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଜଣେ ମହାପୁରୁଷ ବୋଲି କହିଥିଲେ। ତାଙ୍କ ଭାଷଣର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଜପା ଏବେ ତାକୁ ଟାର୍ଗେଟ କରୁଛି। ସମାବେଶକୁ ସମ୍ବୋଧିତ କରିବା ବେଳେ ପ୍ରିୟଙ୍କା ଗାନ୍ଧୀ ତାଙ୍କ ଜେଜେମା ଇନ୍ଦିରା ଗାନ୍ଧୀଙ୍କ ବିଷୟରେ କହୁଥିଲେ। ଏହି ସମୟରେ ସେ କହିଥିଲେ, ମୋ ଜେଜେମା ଇନ୍ଦିରା ଗାନ୍ଧୀ ମଧ୍ୟ ଜଣେ ମହାପୁରୁଷ ଥିଲେ। କିଛି ସେକେଣ୍ଡ ମଧ୍ୟରେ ନିଜ ଭୁଲକୁ ଅନୁଭବ କରି ସେ ଜଣେ ପୁରୁଷ ନୁହେଁ, ସେ ବହୁତ ବଡ଼ ବ୍ୟକ୍ତିତ୍ୱ ଥିଲେ ବୋଲି ପ୍ରିୟଙ୍କା କହିଥିଲେ। ନମ୍ବର 12, ଅକ୍ଟୋବର 22ରେ କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ବିରଳ ଛତର ଯାତ୍ରା। କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ପୂର୍ବବର୍ଷ ପରି ଚଳିତ ବର୍ଷ ଅକ୍ଟୋବର 22 ତାରିଖ ଦିନ ଭକ୍ତ ରକ୍ତରେ ଅନୁଷ୍ଠିତ ହେବ। ନିଜ ପାଖରେ ମାଙ୍କୁ ଦେଖିବା ଓ ସିଧାସଳଖ ସେମାନଙ୍କର ଗୁହାରି ଜଣାଇବା ପାଇଁ ଭକ୍ତମାନଙ୍କ ମଧ୍ୟରେ ଯେତିକି ଆବେଗ ଅଛି, ତାଠାରୁ ଅଧିକ ମା ମାଣିକେଶ୍ୱରୀ ନିଜ ପାଖରେ ନିଜ ଭକ୍ତଙ୍କୁ ଦେଖିବା ପାଇଁ ବ୍ୟାକୁଳ ହୋଇ ସେହି ଦିନକୁ ଚାହିଁ ରହିଛନ୍ତି। ଚଳିତ ବର୍ଷ ଅକ୍ଟୋବର 22 ତାରିଖ ଦିନ ଭୋରରୁ ମା ମାଣିକେଶ୍ୱରୀଙ୍କ ବିରଳ ଛତର ଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ 5 ତାରିଖ ଅପରାହ୍ନ 3ଟା 30 ମିନିଟ୍ ସମୟରେ ଜିଲ୍ଲାପାଳ କାର୍ଯ୍ୟାଳୟ ସଭାଗୃହରେ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ନମ୍ବର 13, ସିସୋଦିଆଙ୍କ ଜାମିନ ଆବେଦନର ଶୁଣାଣି ସ୍ଥଗିତ, 12 ଅକ୍ଟୋବରରେ ହେବ ଶୁଣାଣି। ଦିଲ୍ଲୀର ମଦ ଦୁର୍ନୀତିରେ ଏଏପି ନେତା ମନୀଷ ସିସୋଦିଆଙ୍କ ଜାମିନ ଆବେଦନ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଏହି ସମୟରେ କୋର୍ଟ ଇଡିଙ୍କୁ ଅନେକ ପ୍ରଶ୍ନ ପଚାରିଥିଲେ। ଦୀର୍ଘ ଯୁକ୍ତି ପରେ କୋର୍ଟ ଏହି ମାମଲାର ଶୁଣାଣି ସ୍ଥଗିତ ରଖିଛନ୍ତି। ବର୍ତ୍ତମାନ ଏହା ଅକ୍ଟୋବର 12ରେ ଶୁଣାଣି ହେବ। ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଭି ମନୀଷ ସିସୋଦିଆଙ୍କ ପକ୍ଷରୁ ଏହି ମାମଲା ଉପସ୍ଥାପନ କରିଥିଲେ। ନମ୍ବର 14, ମଧ୍ୟପ୍ରଦେଶ, ରାଜସ୍ଥାନ ସମେତ ପାଞ୍ଚ ରାଜ୍ୟରେ କେବେ ବି ହୋଇପାରେ ନିର୍ବାଚନ ତାରିଖ ଘୋଷଣା। ଆଜି ନିର୍ବାଚନ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ପାଞ୍ଚଟି ରାଜ୍ୟରେ ଯେକୌଣସି ସମୟରେ ନିର୍ବାଚନ ବିଗୁଲ ବାଜିପାରେ। ବିଧାନସଭା ନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା କରିବା ପୂର୍ବରୁ ନିର୍ବାଚନ ଆୟୋଗର ସୁନିଶ୍ଚିତତା ପାଇଁ ଆଜି ଅର୍ଥାତ୍ ଶୁକ୍ରବାର ପର୍ଯ୍ୟବେକ୍ଷକମାନଙ୍କର ଏକ ବୈଠକ ଡାକିଛନ୍ତି। ନିର୍ବାଚନ ଆୟୋଗର ପୋଲିସ, ସାଧାରଣ ତଥା ବ୍ୟୟ ପର୍ଯ୍ୟବେକ୍ଷକଙ୍କ ସହ ଦିନସାରା ବୈଠକର ଉଦ୍ଦେଶ୍ୟ ହେଉଛି ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା। ନିର୍ବାଚନ ଶୃଙ୍ଖଳିତ ଭାବରେ କରାଯିବା ନିଶ୍ଚିତ କରିବାକୁ ଆୟୋଗ ଏହି ପଦକ୍ଷେପ ଗ୍ରହଣ କରୁଛନ୍ତି। ନମ୍ବର 15, ରାଜସ୍ଥାନରେ 5000 କୋଟି ମୂଲ୍ୟର ପ୍ରକଳ୍ପ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ରାଜସ୍ଥାନର ଯୋଧପୁର ସହରରେ ଆୟୋଜିତ ସମାରୋହରେ ପ୍ରାୟ 5000 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରିଛନ୍ତି। ଚଳିତ ବର୍ଷ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଜସ୍ଥାନ ଗସ୍ତ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଉଛି। ଯୋଧପୁରରେ ପ୍ରଧାନମନ୍ତ୍ରୀ ମୋଦି ରାଜସ୍ଥାନର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ଅଧୀନରେ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ, 350 ଶଯ୍ୟା ବିଶିଷ୍ଟ ଟ୍ରମା ସେଣ୍ଟର ଏବଂ କ୍ରିଟିକାଲ କେୟାର ହସ୍ପିଟାଲ ବ୍ଲକ ଏବଂ ପୁରା ରାଜସ୍ଥାନରେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଭିତ୍ତିଭୂମି ମିଶନ ଅଧୀନରେ ସାତ କ୍ରିଟିକାଲ କେୟାର ହସ୍ପିଟାଲ ବ୍ଲକ ବିକାଶ କରାଯିବ। ନମ୍ବର 16, ଉତ୍ତରାଖଣ୍ଡରେ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ୟୁସିସି, ଅମିତ ଶାହଙ୍କୁ ଭେଟିଲେ ଧାମି। ଉତ୍ତରାଖଣ୍ଡରେ ଖୁବ୍ ଶୀଘ୍ର ୟୁସିସି ଲାଗୁ ହୋଇପାରେ। ବୁଧବାର ରାତିରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ସହ ଉତ୍ତରାଖଣ୍ଡ ୟୁସିସି ଡ୍ରାଫ୍ଟ କମିଟିର ସଦସ୍ୟମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହାର କାର୍ଯ୍ୟକାରିତା ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଛି। ଏହା ବ୍ୟତୀତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ବୁଧବାର ଅମିତ ଶାହାଙ୍କୁ ମଧ୍ୟ ଭେଟିଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ଉତ୍ତରାଖଣ୍ଡ ୟୁସିସି ଡ୍ରାଫ୍ଟ କମିଟିର ରିପୋର୍ଟ ଦାଖଲ କରାଯାଇପାରେ। ଏହାପରେ ଏହାକୁ ବିଧାନସଭାରେ ରଖାଯିବ। ନମ୍ବର 17, ରୀତିନୀତି ବିନା ହିନ୍ଦୁ ବିବାହ ଅମାନ୍ୟ, ସପ୍ତପଦୀ ଅନିବାର୍ଯ୍ୟ କହିଲେ ହାଇକୋର୍ଟ। ରୀତିନୀତି ବିନା କରାଯାଇଥିବା ହିନ୍ଦୁ ବିବାହକୁ ଅମାନ୍ୟ ବିବେଚନା କରାଯିବ ବୋଲି ଆହ୍ଲାବାଦ ହାଇକୋର୍ଟ କହିଛନ୍ତି। ହିନ୍ଦୁ ବିବାହକୁ ସପ୍ତପଦୀ ବିନା ସମ୍ପୂର୍ଣ୍ଣ ବିବେଚନା କରାଯାଇ ପାରିବ ନାହିଁ। ଏକ ହିନ୍ଦୁ ବିବାହର ମାନ୍ୟତା ପାଇଁ ସପ୍ତପଦୀ ବାଧ୍ୟତାମୂଳକ ବୋଲି କୋର୍ଟ କହିଛନ୍ତି। ସ୍ମୃତି ସିଂଙ୍କ ଆବେଦନ ଉପରେ ଶୁଣାଣି ସମୟରେ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ଥର ବିବାହ କରିଥିବା ଅଭିଯୋଗ କରି ତାଙ୍କ ସ୍ୱାମୀ ଏକ ମାମଲା ଦାୟର କରିଥିଲେ। ଏହି ମାମଲାରେ କୋର୍ଟ ସ୍ମୃତିଙ୍କୁ ଡକାଇଥିଲେ। ସେ ତାଙ୍କ ସ୍ୱାମୀଙ୍କ ଦ୍ୱାରା କୋର୍ଟରେ ଦାଖଲ କରିଥିବା ମାମଲାକୁ ଚ୍ୟାଲେଞ୍ଜ କରିଥିଲେ। ସ୍ମୃତିଙ୍କ ଦ୍ୱିତୀୟ ବିବାହ ସପକ୍ଷରେ କୋର୍ଟ କୌଣସି ପ୍ରମାଣ ପାଇନଥିଲେ। ନମ୍ବର 18, ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା, ସରକାରୀ ଚାକିରିରେ ମହିଳାଙ୍କ ଲାଗି 35% ସଂରକ୍ଷଣ।
ଚଳିତ ବର୍ଷ ଶେଷରେ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏଥିରେ ଯେକୌଣସି ସମୟରେ ତାରିଖ ଘୋଷଣା କରାଯାଇପାରେ। ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ଶିବରାଜ ସିଂଙ୍କ ସମେତ ବହୁ ଭାଜପା ନେତା ରାଲି କରୁଛନ୍ତି। ଆଚରଣ ସଂହିତା କାର୍ଯ୍ୟକାରୀ ହେବା ପୂର୍ବରୁ ଏବେ ଶିବରାଜ ବଡ଼ ଗୋଟି ଚାଳନା କରିଛନ୍ତି। ରାଜ୍ୟର ଅଧା ଜନସଂଖ୍ୟାକୁ ନିଜ ଆଡ଼କୁ କରିବା ଲାଗି ମୁଖ୍ୟମନ୍ତ୍ରୀ ବଡ଼ ନିଷ୍ପତ୍ତି ସ୍ୱରୂପ ସରକାରୀ ଚାକିରିରେ ମହିଳାଙ୍କୁ 35% ସଂରକ୍ଷଣ ଦେବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସାଧାରଣ ପ୍ରଶାସନ ବିଭାଗ ମଧ୍ୟ ଏହାର ବିଜ୍ଞପ୍ତି ଜାରି କରିଛି। ଜଙ୍ଗଲ ବିଭାଗ ବ୍ୟତୀତ ଅନ୍ୟ ସମସ୍ତ ବିଭାଗରେ 35% ସଂରକ୍ଷଣର ଫର୍ମୁଲା ରହିବ। ନମ୍ବର 19, ଜିମ୍ବାୱେରେ ବ୍ୟାପୁଛି ଝାଡ଼ାବାନ୍ତି, 100 ଲୋକଙ୍କର ଗଲାଣି ଜୀବନ। ଜିମ୍ବାୱେରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ଏଥିରେ ପ୍ରାୟ 100 ଲୋକଙ୍କର ପ୍ରାଣହାନି ଘଟିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। 2018 ଠାରୁ ଏବେ ସବୁଠୁ ଭୟଙ୍କର ପରିସ୍ଥିତି ବୋଲି ସରକାର କହିଛନ୍ତି। ଏଠାରେ ମୋଟ 4069ଟି ସନ୍ଦିଗ୍ଧ ମାମଲା ରେକର୍ଡ କରାଯାଇଛି। ଏଥିରୁ 935 ଜଣ ଝାଡ଼ାବାନ୍ତି ଚିହ୍ନଟ ହୋଇଛନ୍ତି। ଜୁନ୍ରେ ପଡ଼ୋଶୀ ଦକ୍ଷିଣ ଆଫ୍ରିକା 15 ବର୍ଷରେ ଡାଇରିଆ ରୋଗର ଅଧିକ ରୋଗୀ ଆକ୍ରାନ୍ତ ହୋଇଥିଲେ। ବର୍ଷକ ପୂର୍ବରୁ ମାଲାୱିରେ ମଧ୍ୟ ଏପରି ପରିସ୍ଥିତି ଦେଖିବାକୁ ମିଳିଥିଲା। 2008 ଏବଂ 2009ରେ ଜିମ୍ବାୱେରେ 4000ରୁ ଅଧିକ ଲୋକ ଝାଡ଼ାବାନ୍ତି ରୋଗରେ ପ୍ରାଣ ହରାଇଥିଲେ। ନମ୍ବର 20, ବିଶ୍ୱ ବ୍ୟାଙ୍କ ପରେ ଏବେ ୟୁଏନ୍ ମଧ୍ୟ ମାନିଲେ, ଆର୍ଥିକ ଅଭିବୃଦ୍ଧିରେ ଚଳିତ ବର୍ଷ ଭାରତ ହେବ ନମ୍ବର 1। ଭାରତ ଲଗାତାର ବିଶ୍ୱରେ ତୀବ୍ର ଅଭିବୃଦ୍ଧି ହାସଲ କରୁଥିବା ଅର୍ଥବ୍ୟବସ୍ଥାରେ ପରିଣତ ହେଉଛି। ଚଳିତ ବର୍ଷ ଦେଶର ଆର୍ଥିକ ସ୍ଥିତି ଆହୁରି ମଧ୍ୟ ମଜବୁତ ହେବ। ଏହି କଥାକୁ ଏବେ ଜାତିସଂଘଙ୍କ ଟ୍ରେଡ୍ ବଡି ୟୁଏନ୍ସିଟିଏଡି ମଧ୍ୟ ସ୍ୱୀକାର କରିଛନ୍ତି। ୟୁଏନ୍ସିଟିଏଡି 2023 ନିମନ୍ତେ ଭାରତର ଆର୍ଥିକ ବୃଦ୍ଧି ହାର ଅନୁମାନକୁ ବଢ଼ାଇ ଦେଇଛନ୍ତି। ତେବେ ବିଶ୍ୱସ୍ତରରେ ବୃଦ୍ଧି ହାରରେ ମାନ୍ଦାବସ୍ଥା ଉପୁଜିବାର ୟୁଏନ୍ସିଟିଏଡି ଆଶଙ୍କା କରିଛନ୍ତି। ୟୁଏନ୍ସିଟିଏଡି ବ୍ୟାପାର ଓ ବିକାଶ ଉପରେ ତାଙ୍କ ରିପୋର୍ଟର ତାଜା ସଂସ୍କରଣ ଜାରି କରିଛନ୍ତି। ଏଥିରେ ଭାରତ ନିମନ୍ତେ ଆର୍ଥିକ ଅଭିବୃଦ୍ଧି ହାର ଅନୁମାନକୁ ବଢ଼ାଇ ଦେଇଛନ୍ତି। ତଥ୍ୟ ଅନୁସାରେ 2023 ଆର୍ଥିକ ବର୍ଷରେ ଭାରତର ଅର୍ଥବ୍ୟବସ୍ଥା 6.6% ହାରରେ ଅଭିବୃଦ୍ଧି ହାସଲ କରିବ ବୋଲି ଅନୁମାନ କରିଛନ୍ତି। ନମ୍ବର 21, ସାରା ବିଶ୍ୱରେ ହ୍ରାସ ପାଇବ ବାସୁମତୀ ଚାଉଳର ଦର। ରପ୍ତାନୀ ଶୁଳ୍କରେ ସରକାର କରିବାକୁ ଯାଉଛନ୍ତି ଏକ ବଡ଼ ପରିବର୍ତ୍ତନ। ଆର୍ଥିକ ଏକ୍ସପ୍ରେସ୍ ରିପୋର୍ଟ ଅନୁଯାୟୀ ଆସନ୍ତା କିଛି ଦିନ ମଧ୍ୟରେ ଏକ ଆନୁଷ୍ଠାନିକ ଘୋଷଣା ହେବାର ଆଶା କରାଯାଉଛି। ନିକଟରେ ବାସୁମତୀ ଚାଉଳର ରପ୍ତାନୀ ନେତାଙ୍କ ସହ ଆଲୋଚନା ବେଳେ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ସରକାର ଟନ୍ ପିଛା ଏମ୍ପି ହ୍ରାସ କରିବେ। ତେବେ ରପ୍ତାନୀକାରୀଙ୍କ ଅନୁରୋଧ କ୍ରମେ ମନ୍ତ୍ରୀ ଡ୍ୟୁଟି ଆହୁରି ହ୍ରାସ କରିବାକୁ ରାଜି ହୋଇଥିଲେ। ରପ୍ତାନୀକାରୀମାନେ କହିଛନ୍ତି ଯେ ଭାରତର ବାର୍ଷିକ 4.5 ନିୟୁତ ଟନ୍ ବାସୁମତୀ ଚାଉଳ ରପ୍ତାନୀର ପ୍ରାୟ 75% ଟନ୍ ପିଛା ହାରାହାରି 700ରୁ 1000 ଡଲାର ମୂଲ୍ୟରେ ପଠାଯାଉଛି। ତେବେ ଅଗଷ୍ଟ ମାସରେ ବାସୁମତୀ ଚାଉଳ ବଦଳରେ ଧଳା ଅଣବାସୁମତୀ ଚାଉଳର ବେଆଇନ ପରିବହନ ଆରମ୍ଭ ହୋଇଥିଲା, ଯେଉଁ କାରଣରୁ ରପ୍ତାନୀ ଶୁଳ୍କ ଟନ୍ ପିଛା 1200 ଡଲାରର ସାମୟିକ ଏମ୍ଇପିକୁ ବୃଦ୍ଧି କରାଯାଇଥିଲା। ନମ୍ବର 22, ବିଜୟ ସହ ବିଶ୍ୱକପ୍ 2023 ଅଭିଯାନ ଆରମ୍ଭ କଲା ନ୍ୟୁଜିଲାଣ୍ଡ। ଆଇସିସି ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ରେ ଇଂଲଣ୍ଡକୁ 9 ୱିକେଟ୍ରେ ହରାଇ ଦେଇଛି ନ୍ୟୁଜିଲାଣ୍ଡ। ଏହା ସହିତ 2019 ବିଶ୍ୱକପ୍ ଫାଇନାଲ ପରାଜୟର ପ୍ରତିଶୋଧ ନେଇଛି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ଆଗରେ 283 ରନ୍ର ଲକ୍ଷ୍ୟ ରଖିଥିଲା ଇଂଲଣ୍ଡ। ଏହି ଲକ୍ଷ୍ୟକୁ ନ୍ୟୁଜିଲାଣ୍ଡ 37ତମ ଓଭରରେ ଗୋଟିଏ ୱିକେଟ୍ ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ ଡେଭନ୍ କନୱେ ଅପରାଜିତ 152 ଓ ରଚିନ ରବୀନ୍ଦ୍ର ଅପରାଜିତ 123 ରନ୍ କରିଥିଲେ। ନମ୍ବର 23, ବିସିସିଆଇର ବଡ଼ ଘୋଷଣା, ମାଗଣା ଜିନିଷ ପାଇବେ ବିଶ୍ୱକପ୍ ଦେଖୁଥିବା ସମସ୍ତ ଦର୍ଶକ। ଚଳିତ କ୍ରିକେଟ ମହାକୁମ୍ଭରେ 46 ଦିନରେ ମୋଟ 48ଟି ମ୍ୟାଚ୍ ଖେଳାଯିବ। 10ଟି ଏଥିରେ ଭାଗ ନେଉଥିବା ବେଳେ 10ଟି କ୍ରିକେଟ ଷ୍ଟାଡିୟମରେ ଏହିସବୁ ମ୍ୟାଚ୍ ଖେଳାଯିବ। ପ୍ରଥମ ଥର ପାଇଁ ଭାରତ ଏକାକୀ ଏହି ବିଶ୍ୱକପ୍ର ଆୟୋଜନ କରୁଛି। ଅକ୍ଟୋବର 5ରୁ ନଭେମ୍ବର 19 ତାରିଖ ପର୍ଯ୍ୟନ୍ତ ବିଶ୍ୱକପ୍ ଚାଲିବ। ତେବେ ଏହା ମଧ୍ୟରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏକ ବଡ଼ ଘୋଷଣା କରିଛି। ଷ୍ଟାଡିୟମରେ ବିଶ୍ୱକପ୍ର ମ୍ୟାଚ୍ ଦେଖୁଥିବା ଦେଶର ସମସ୍ତ ଦର୍ଶକଙ୍କୁ ମାଗଣା ମିନେରାଲ ଓ ପ୍ୟାକେଜିଂ ପାନୀୟ ଜଳ ପ୍ରଦାନ କରାଯିବ। ବିସିସିଆଇ ସମ୍ପାଦକ ଜୟ ଶାହ ଏନେଇ ଟ୍ୱିଟ୍ରେ ଏକ ପୋଷ୍ଟ ସେୟାର କରିଛନ୍ତି। ମୁଁ ଏହା ଗର୍ବର ସହ ଘୋଷଣା କରୁଛି ଓ ଆପଣମାନେ ଏହି କ୍ରୀଡ଼ାକୁ ଉପଭୋଗ କରନ୍ତୁ ବୋଲି ଶ୍ରୀ ଶାହା କହିଛନ୍ତି। ନମ୍ବର 24, ଆର୍ଚେରୀରେ ରୌପ୍ୟ ପଦକ ସୁନିଶ୍ଚିତ, ଫାଇନାଲରେ ପ୍ରବେଶ କଲା ପୁରୁଷ ଟିମ୍। ଚୀନର ହ୍ୱାଙ୍ଗଜୁଠାରେ ଚାଲିଥିବା 19ତମ ଏସୀୟ କ୍ରୀଡ଼ାର ଗୁରୁବାର ହେଉଛି ଦ୍ୱାଦଶ ଦିନ ଥିଲା। ବୁଧବାର ଏକାଦଶ ଦିବସରେ ଭାରତ ତିନିଟି ସ୍ୱର୍ଣ୍ଣ ସହ 12ଟି ପଦକ ହାସଲ କରିଥିଲା। ତେବେ ଏହା ମଧ୍ୟରେ ଗୁରୁବାର ଭାରତ ସ୍ୱର୍ଣ୍ଣରୁ ତାର ପଦକ ବିଜୟ ଯାତ୍ରା ଆରମ୍ଭ କରିଥିଲା। ଏହା ମଧ୍ୟରେ ଭାରତର ଦୁଇଟି ସ୍ୱର୍ଣ୍ଣ ଜିତିସାରିଛି। ଫଳରେ ମୋଟ 20ଟି ସ୍ୱର୍ଣ୍ଣ, 31ଟି ରୌପ୍ୟ ଓ 32ଟି ବ୍ରୋଞ୍ଜ ସହିତ ଭାରତର ମୋଟ ପଦକ ସଂଖ୍ୟା 83ରେ ପହଞ୍ଚିଛି। ତେବେ ପୁରୁଷ ଆର୍ଚେରୀ ଟିମ୍ ଫାଇନାଲରେ ପ୍ରବେଶ କରି ରୌପ୍ୟ ପଦକ ପକ୍କା କରିଛି। ଭାରତୀୟ ଦଳ ପ୍ରତିପକ୍ଷ ଚାଇନିଜ୍ ତାଇପେଇକୁ 234-224ରେ ପରାସ୍ତ କରି ଏହି ସଫଳତା ହାସଲ କରିଛି। ଫାଇନାଲରେ ଭାରତ ଦକ୍ଷିଣ କୋରିଆକୁ ଭେଟିବ। ନମ୍ବର 25, ପୂରଣ ହେବ 41 ବର୍ଷର ସ୍ୱପ୍ନ, ପୁରୁଷ ସିଙ୍ଗଲ୍ସ ବ୍ୟାଡମିଣ୍ଟନ ସେମିରେ ପ୍ରବେଶ କଲେ ପ୍ରଣୟ। ଗୁରୁବାର ପୁରୁଷ ସିଙ୍ଗଲ୍ସ ବ୍ୟାଡମିଣ୍ଟନରେ ଭାରତ ପାଇଁ ନୂଆ ଆଶା ସୃଷ୍ଟି କରିଛନ୍ତି ଏଚ୍ଏସ୍ ପ୍ରଣୟ। 41 ବର୍ଷ ପରେ ଦ୍ୱିତୀୟ ପୁରୁଷ ସଟଲର ଭାବେ ପ୍ରଣୟ ପଦକ ଆଶା ସୁନିଶ୍ଚିତ କରିଛନ୍ତି। ଗତ 1982 ମସିହା ଏସୀୟ କ୍ରୀଡ଼ାରେ ସୈୟଦ ମୋଦି ଭାରତ ପାଇଁ ଗୋଟିଏ ବ୍ରୋଞ୍ଜ ପଦକ ଜିତିଥିଲେ। ପ୍ରଣୟ ପୂର୍ବତନ 2 ନମ୍ବର ବିଶ୍ୱ ରାଙ୍କିଙ୍ଗ ମାନ୍ୟତାପ୍ରାପ୍ତ ମାଲେସିଆର ଲିଜି ଜିଆଙ୍କୁ 21-16, 21-23, 22-20ରେ ପରାସ୍ତ କରି ଏହି କୀର୍ତ୍ତିମାନ ସ୍ଥାପନ।